ଆଜି ବି ଆରମ୍ଭରୁ ବିଧାନସଭାରେ ହଟ୍ଟଗୋଳ। ଗୃହକାର୍ଯ୍ୟ ଆରମ୍ଭ ହେଉ ହେଉ କେନ୍ଦ୍ର ବିରୋଧରେ ହୋହଲ୍ଲା କରିଥିଲେ ଶାସକ ଦଳ ସଦସ୍ୟ। ସେମାନେ ନିଜ ନିଜ ଆସନରେ ଛିଡ଼ା ହୋଇ ଆଦିବାସୀ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ କଟିବାରୁ ହୋହଲ୍ଲା କରି ନାରାବାଜି କରିଥିଲେ। ସେପଟେ ସଚିବାଳୟରେ ସିବିଆଇ ପଶିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ନେଇ ହୋହଲ୍ଲା କରିଥିଲେ କଂଗ୍ରେସ ସଦସ୍ୟମାନେ। ଗୃହର ମଧ୍ୟଭାଗକୁ ଚାଲିଆସି ସେମାନେ ପାଟିତୁଣ୍ଡ କରିଥିଲେ। ବିଜେପି ସଦସ୍ୟମାନେ ମଧ୍ୟ ସିବିଆଇ ଡର କଥା ଉଠାଇ ଗୃହରେ ଗର୍ଜିଥିଲେ। ହୋହଲ୍ଲା ଲାଗି ଗୃହକାର୍ଯ୍ୟ ଚାଲିପାରି ନଥିବାରୁ ବିଧାନସଭାକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି ପ୍ରଦୀପ ଅମାତ। ବିଧାନସଭା ଶୀତ ଅଧିବେଶନରେ ଆଜି ବିୟର ଫ୍ୟାକ୍ଟ୍ରି ପାଇଁ ଢେଙ୍କାନାଳ ବଳରାମପୁରରେ ଗଛକଟା ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ ମୁଲତବୀ ନୋଟିସ୍ ଦିଆଯାଇଛି। ଏହାର ଶୀର୍ଷକ ରହିଛି ମଦ କମ୍ପାନୀର ସ୍ୱାର୍ଥ ସୁରକ୍ଷା ପାଇଁ ପ୍ରଶାସନ ଓ ପୋଲିସର ମିଳିତ ଚକ୍ରାନ୍ତରେ ଢେଙ୍କାନାଳ ଜିଲ୍ଲାର ବଳରାମପୁରରେ ବ୍ୟାପକ ଜଙ୍ଗଲ ନଷ୍ଟ ହୋଇଛି।
ପ୍ରଦାନ କରିଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ବନ୍ଦ ହୋଇଯାଇଥିବା ଅନେକ ଗୁଡ଼ିଏ ଯୋଜନାକୁ ନିଜ ନିଜ ଫଣ୍ଡ ଦ୍ୱାରା କରିବାକୁ ପଡ଼ିଲା ଏବଂ ବିଜୁ ପ୍ରେମିକ ଯୋଜନାର ବାର୍ଷିକ ଅଟକଳ ମଧ୍ୟ ବୃଦ୍ଧି କରୁଛି।
ଦୋଷୀଙ୍କ ବିରୋଧରେ ଏନେଇ କେବେ କାର୍ଯ୍ୟାନୁଷ୍ଠାନ ହେବ? ବାଚସ୍ପତି ଏହି ନୋଟିସକୁ ଗ୍ରହଣ କରିଛନ୍ତି। ଏନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଆଜି ଗୃହରେ ଉତ୍ତର ରଖିବେ।
62, Shri Ranendra Pratap Swain. ବାଚସ୍ପତି ମହୋଦୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ ସଦସ୍ୟ ଯେଉଁ ପ୍ରଶ୍ନ ଉତ୍ଥାପନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଥିବା ହେତୁ ଅନୁଦାନ ହ୍ରାସ ପାଇ ନକ୍ସଲାଇଟ୍ ବିଏମ୍ବିଏଲ୍।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ବିଧାନସଭା ପରିସରରେ ରହିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, କଂଗ୍ରେସ ମୁଲତବୀ ନୋଟିସ୍ ଦେଇଥିଲା ଢେଙ୍କାନାଳରେ ବିୟର ଫ୍ୟାକ୍ଟ୍ରି ପାଇଁ ଯେଉଁଭଳି ଗଛ କଟାଯାଇଥିଲା ତା ଉପରେ ଗୋଟେ ଆଲୋଚନା ହେବ ଏବଂ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଥାନ୍ତେ, ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇଥାନ୍ତା, ଏଭଳି ଆଶା କରାଯାଉଥିଲା, କିନ୍ତୁ ସେଭଳି ହୋଇନି। ଶାସକ ଏବଂ ବିରୋଧୀ ଉଭୟ ହଟ୍ଟଗୋଳ କରିଛନ୍ତି, ଯାହାଫଳରେ ଗୃହକୁ ମୁଲତବୀ ରଖାଯାଇଛି। କଣ କହିବେ, କଣ ଥିଲା ଶାସକ ଏବଂ ବିରୋଧୀଙ୍କର ଦାବି ବା ଅଭିଯୋଗ କଣ ଥିଲା ଯେଉଁଥିପାଇଁ ହଟ୍ଟଗୋଳ ହେଲା ଏବଂ ଗୃହ ମୁଲତବୀ ହେଲା?
ଦେଖନ୍ତୁ, ପ୍ରଶ୍ନକାଳ ଆରମ୍ଭରୁ ଆଜି ବିଜେଡ଼ିର ବିଧାୟକମାନେ ହଠାତ୍ କେନ୍ଦ୍ର ଅବହେଳାର ଅଭିଯୋଗ ଆଣି ସେମାନେ ନିଜ ଆସନରେ ଠିଆ ପ୍ରତିବାଦ କରିଥିଲେ। ଏକ ଚିଠି ଦେଖାଇଥିଲେ, ଯେଉଁ ଚିଠି ମୁଖ୍ୟମନ୍ତ୍ରୀ ଲେଖିଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ। ସେଥିରେ ତଥ୍ୟ ଥିଲା ଯେ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଦିଆଯାଉଛି ଆଦିବାସୀ ପିଲାମାନଙ୍କୁ, ତାର କାଣ୍ଟଛାଣ୍ଟ କରାଯାଇଛି, ହରିଜନ ପିଲାମାନଙ୍କୁ ତା କାଣ୍ଟଛାଣ୍ଟ କରାଯାଇଛି।
ହରିଜନ।
ସେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ରହିବେ ଏବଂ ବିଜେପି ବିଧାୟକ ରବି ନାୟକ ରହିବେ। ନିର୍ଦ୍ଦିଷ୍ଟ ଭାବରେ ବିଜେଡ଼ିର ଅଭିଯୋଗ ନେଇ ସେମାନେ କ'ଣ କହୁଛନ୍ତି ଆଉ ସେମାନେ ଯେଉଁ ପ୍ରସଙ୍ଗ ଉଠାଇଥିଲେ ସେ କଥା ମଧ୍ୟ ଜାଣିବାକୁ ଚାହିଁବା। ପ୍ରଥମେ ରବି ନାୟକ, ଆପଣଙ୍କର ପ୍ରସଙ୍ଗ ଆଜି କ'ଣ ଥିଲା?
ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଗଛ କଟା ହେଉଛି, ଯେଉଁ Odisha make in Odisha conclave କଲେ, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯେଉଁ ପ୍ରକାର ଜମି ଦିଆଯାଉଛି, ସେଠିରେ ଯେଉଁ ବଡ଼ ବଡ଼ ଗଛ ରହୁଛି, ସେ ଅଞ୍ଚଳର ଲୋକ ବିରୋଧ କରୁଛନ୍ତି।
ବିୟର ଫ୍ୟାକ୍ଟ୍ରି ପାଇଁ ଗଛ କାଟିଲେ।
ସେଟା ପୁଣି ବିୟର ଫ୍ୟାକ୍ଟ୍ରି ପାଇଁ ଗଛ କାଟିଛନ୍ତି। ମାନେ ଏ ସରକାର ଲୋକଙ୍କୁ ବୁଡ଼େଇବା ପାଇଁ ଚାହୁଁଛି। ଏ ସରକାର ଆଜି ଅଧିକ ଶାସନ କଲା ଭିତରେ ସମସ୍ତଙ୍କୁ ନିଶାଗ୍ରସ୍ତ କରିବା ପାଇଁ ଚାହୁଁଛି। ଆଜି ବିଦେଶୀ ମାନେ ଯେଉଁ ପ୍ରକାର ଭାବରେ ଚଳପ୍ରଚଳ ହେଉଥିଲେ, ସେଇ ପ୍ରକାର ଏ ସରକାର ଏଟିଚ୍ୟୁଡ଼ ହେଇଯାଇଛି। ଏଇଟା ଅତି ବଡ଼ ଦୁର୍ଭାଗ୍ୟର ବିଷୟ। ଆଜି ଯେଉଁ ବିଷୟ ସେମାନେ ରଖିଥିଲେ ଆଜି ହାଉସ୍ରେ, ଆଜି ପରଦିନ ତାଙ୍କର ଚିଠି ମୁଁ ଦେଖୁଥିଲି, ତାଙ୍କର ଚିଠିରେ ଲେଖା ହେଇଛି UM 22 2018 123 CM ଲେଖା ହେଇଛି 17/11/2018 ମସିହାରେ। ମାନେ ପୋଷ୍ଟ ସ୍କଲାରସିପ୍ ଯେଉଁ ସିଡ୍ୟୁଲ୍ କାଷ୍ଟ ପାଇଁ ଦେଇଛନ୍ତି, ସେଥିପାଇଁ ଯେଉଁ 10 90 10% ଥିଲା, ତାରି ଭିତରେ ଦିନେ ଗୋଟେ ହାଉସ୍କୁ ବନ୍ଦ କରିଦେବେ। ମାନେ ସରକାରଙ୍କର କେବଳ ହାଉସଟା ନ ଚାଲୁ, ଏଇ ପ୍ରକାର ଗୋଟେ ଷଡ଼ଯନ୍ତ୍ର ଚାଲିଛି। ମାନେ ଯଦି ସେମାନେ ସିଡ୍ୟୁଲ୍ କାଷ୍ଟ ପାଇଁ ଏତେ ଦରଦ ଅଛନ୍ତି।
ମୁଁ ଆସୁଛି ଆପଣଙ୍କ ପାଖକୁ। ସରକାର ବିଧାନସଭା ଚଲେଇ ଦେବା ପାଇଁ ଚାହୁଁନାହାନ୍ତି। କିଛି ସମୟ ପୂର୍ବରୁ ତାରା ବାହିନୀପତି ମଧ୍ୟ ସମାନ ଅଭିଯୋଗ କରୁଥିଲେ ଯେ ବାଚସ୍ପତିଙ୍କ ଭୂମିକାକୁ ନେଇ ମଧ୍ୟ ସେ ସନ୍ଦେହ କରୁଥିଲେ ଯେ ଧୃତରାଷ୍ଟ୍ର ଭଳି ବସିଛନ୍ତି ଏବଂ ସେ ସୁଯୋଗ ଦେଉଛନ୍ତି ହୋ ହଲ୍ଲା କରିବା ପାଇଁ କି ଶାସକ ଦଳ ବିଧାୟକ। ଆପଣ ମଧ୍ୟ ସେଇ ହୃଦବୋଧ କରୁଛନ୍ତି ଯେ ପ୍ରକୃତରେ ଶାସକ ଦଳ ଚାହୁଁନି ବିଧାନସଭା ଚାଲୁ?
ନା, ଯେଉଁମାନେ ଆଜିକାର ଘଟଣାବଳୀ ଦେଖିଛନ୍ତି ସେମାନେ ହୃଦବୋଧ କରୁଥିବେ ଯେ ସିଏମ୍ ଆଜି ମ୍ୟୁଟ୍ ସ୍ପେକ୍ଟେଟର ହିସାବରେ ବସି ରହିଲେ, ଲାଷ୍ଟ ପର୍ଯ୍ୟନ୍ତ ଉଠିଲେନି। ଯିଏକି ଗୋଟେ ମିନିଟ୍ ଉଠିଯାଆନ୍ତି, ସେ ଆଉ ଆଜି ଉଠିଲେନି, ବସିଲେ। ସିଏମ୍ କଥା ଛାଡ଼ିଦେଲା ପରେ ସ୍ପିକର ଇଏ 2-3 ମିନିଟ୍ ଖଣ୍ଡେ କଣ୍ଟିନ୍ୟୁଅସଲି ସେ ଆକ୍ଟିଭିଟି ଯାହା ରହୁଥିଲା, ହୋ ହଲ୍ଲା ଯାହା କହୁଥିଲା ସଦସ୍ୟ, ଏଇ ଯେଉଁ ଆମର ଶାସକ ଦଳର ସଦସ୍ୟମାନେ ଯେଉଁ ଭାବରେ କଲେ,
ପ୍ରଶ୍ନକାଳ ଚାଲୁ ଆଜି ଆପଣ ଚାହୁଁଥିଲେ
ଡେଫିନେଟଲି ଆଜି ଆମର ମୁଦ୍ଦା ତ ସେଭଳିଆ କିଛି ନଥିଲା। କ୍ୱେଶ୍ଚନ୍ ଆୱାର କେମିତି ସୁରୁଖୁରୁରେ ଚାଲିବ, that was our plan. କିନ୍ତୁ ତାଙ୍କର ପ୍ଲାନ୍ ସେମାନେ ପ୍ରି ପ୍ଲାନ୍ କରି ଆସିଥିଲେ ଯେ ଆଜି ଗୃହ ଚଳେଇ ଦେବାନି ଏବଂ ମୋଷ୍ଟ ପ୍ରୋବାବଲି ଏଥିରେ ମୁଖ୍ୟମନ୍ତ୍ରୀ ଏବଂ ସ୍ପିକର ଦୁଇ ଜଣ ଯାକ ସାମିଲ ଥିଲେ। ଇଏ ହେଉଛି ଦୁର୍ଭାଗ୍ୟର ବିଷୟ। ଯଦି ଶାସକ ଭୟ ହେଉଛି ଯେଉଁ ସେକ୍ରେଟାରୀକୁ ଯେଉଁ କହୁଛନ୍ତି ଆଜି କି ସିବିଆଇ କ'ଣ ପଶିଯାଇଛି, ତାକୁ ବୋଧେ ଡାଇଭର୍ଟ କରିବା ଲାଗି ଗୃହ ବନ୍ଦ କଲେ ଏବଂ
ନା କ'ଣ ପାଇଁ ଭୟ, କ'ଣ ପାଇଁ ପଶିବେ? ଆପଣ ତ ମୁଲତବୀ ନୋଟିସ୍ ଦେଇଥିଲେ ଢେଙ୍କାନାଳରେ ଯେଉଁ ଗଛ କଟା ପ୍ରସଙ୍ଗକୁ ନେଇ, ତ ଆଲୋଚନା ହୋଇଥାନ୍ତା, ବାଚସ୍ପତି ଅନୁମତି ଦେଇଥିଲେ, ତ ଆଉ ତ ଆଲୋଚନା ସମ୍ଭବ ନୁହେଁ। ଏକାଥରେ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହେଇଗଲା।
ଏଭଳିଆ ରୁଲିଂ ଦେବା ବାଚସ୍ପତି ପକ୍ଷେ କେତେ ଯୁକ୍ତିଯୁକ୍ତ, ସେ ତ ବାଚସ୍ପତି ହିଁ କହିବେ। ଯଦି କ୍ୱେଶ୍ଚନ୍ ଆୱାର ବାତିଲ କରିବା ଚାହୁଁଥିଲେ, ତାହେଲେ ଘଣ୍ଟାଟେ ବନ୍ଦ କରିପାରିଥାନ୍ତେ। ଜିରୋ ଆୱାରକୁ ବନ୍ଦ କରିଦେବା, ଆଡ଼ଜର୍ନମେଣ୍ଟ ମୋସନକୁ ବନ୍ଦ କରିଦେବା, ଇଏ ଡେଫିନେଟଲି ଅଗଣତାନ୍ତ୍ରିକ ଏବଂ ଇଏ ଡେଫିନେଟଲି ବିରୋଧୀଙ୍କର କଣ୍ଠରୋଧ କରାଯାଉଛି। ସରକାର ଚାହୁଁନାହାନ୍ତି, ଯେତେବେଳେ ଯେତେ କହିଲେ ବି ଯେ ଆମେ ସବୁ ସମୟରେ ପ୍ରସ୍ତୁତ ଅଛୁ ଆଲୋଚନା କରିବା ଲାଗି, କିନ୍ତୁ ପରବର୍ତ୍ତୀ ସମୟରେ ପଳାୟନପନ୍ଥୀ।
ଆଲୋଚନା ପାଇଁ।
ଇଏ ଇନଡାଇରେକ୍ଟଲି ଆଜିକାଲି ଯେଉଁ ବନ୍ଦ କରିଦେଲେ ହାଉସଟା, ଇଏ ପଳାୟନପନ୍ଥୀ କହିଲେ କିଛି ଭୁଲ ହେବନି।
ଦେଖନ୍ତୁ ପୂଜା, ଏପଟେ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ସମାନ ଅଭିଯୋଗ କରୁଛନ୍ତି, ଶାସକ ଦଳ ଚାହୁଁନି ବିଧାନସଭା ଚଳାଇ ଦେବା ପାଇଁ। ଏବଂ ଶାସକ ଦଳ ତରଫରୁ ସମୀର ଦାସ ଯାହା କହୁଥିଲେ ଯେ କେନ୍ଦ୍ର ଅବହେଳାର ଆଉ ଏକ ନମୁନା ସେ ବିଧାନସଭାର ସବୁ ବିଧାୟକମାନେ ଦେଖାଉଥିଲେ ଯେ ଯେଉଁ ପୋଷ୍ଟ ସ୍କଲାରସିପ୍ କେନ୍ଦ୍ର ଦେଉଥିଲା ତାକୁ କାଟଛାଣ୍ଟ କରାଯାଇଛି ବା ଅନୁଦାନ ହ୍ରାସ କରାଯାଇଛି। ସେଥିପାଇଁ ବିଜେଡ଼ିର ବିଧାୟକମାନେ ଆଜି ଗୃହ ଭିତରେ ହୋହାଲ୍ଲା କରିଥିଲେ, ଯେଉଁଥିପାଇଁ ବିଧାନସଭା ଚାଲିପାରିନଥିଲା ଏବଂ ବାଚସ୍ପତି ଏକାଥରକେ ଗୃହକୁ 3ଟା ଯାଏଁ ମୁଲତବୀ ରଖିଛନ୍ତି। ଏବଂ ଯେଉଁ ମୁଲତବୀ ନୋଟିସ୍ ଆଜି ଦିଆଯାଇଥିଲା ଢେଙ୍କାନାଳରେ ଗଛ କଟା ପ୍ରସଙ୍ଗକୁ ନେଇକି, ତାହା ମଧ୍ୟ ଆଲୋଚନା ହୋଇପାରିବ ନାହିଁ।
ଶାନ୍ତିଭୂଷଣ, କହିପାରିବା କି ଯେହେତୁ ବିୟର ଫ୍ୟାକ୍ଟ୍ରି ପାଇଁ ଗଛକଟା ପ୍ରସଙ୍ଗ ଉଠିଥାନ୍ତା ଆଉ ବିଭାଗୀୟ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଥାନ୍ତେ, ସରକାର ଅଡୁଆରେ ପଡ଼ିଥାନ୍ତେ, ହୁଏତ ଅକଳରେ ପଡ଼ିଥାନ୍ତେ, ସରକାର କ'ଣ ଉତ୍ତର ରଖିବେ, ସେଥିପାଇଁ ବୋଧହୁଏ ଏ ଯୋଉ କେନ୍ଦ୍ରୀୟ ଅନୁଦାନକୁ ଅସ୍ତ୍ର କଲା କି ବିଜେଡି?
ନିଶ୍ଚିତ ଭାବରେ ସେ କଥା ଆମେ ପଚାରିବା, ପ୍ରଫୁଲ୍ଲ ମାଝୀ ଅଛନ୍ତି ମୋ ସହିତ। ଯେଉଁ କଥା ଯେ ପ୍ରକୃତରେ ଆପଣ ଯେଉଁ ଦେଇଥିଲେ ମୁଲତବୀ ନୋଟିସ୍, ତାକୁ ନେଇକି ସରକାର ଯେ ହରଡ଼ଘଣାରେ ପଡ଼ିଥାନ୍ତେ, ଏମିତି ସମ୍ଭାବନା କି ଆଶଙ୍କା ଥିଲା, ଯେଉଁଥିପାଇଁ ଶାସକ ଦଳ ପ୍ରି ପ୍ଲାନ୍ ତାକୁ ବନ୍ଦ କରିଦେଲେ ବୋଲି ଆପଣ ଭାବୁଛନ୍ତି କି?
ଡେଫିନେଟଲି ଯେ କେହି ଭାବିବ, ଆମେ ତ ଡେଫିନେଟଲି ଭାବୁଛୁ, ଏଥିରେ କହିବାର କିଛି ନାହିଁ। କାହିଁକିନା ଏବଂ ସରକାରଙ୍କର ବି ଆଜି ମୁଖା ଖୋଲିଯାଇଛି ଯେ ଯେଉଁ ସରକାର ନଦୀ କୂଳେ କୂଳେ, ବିଶେଷ କରି ମହାନଦୀ କୂଳେ ବା ମହାନଦୀର ଯେଉଁ ଟ୍ରିବ୍ୟୁଟାରୀ ରହିଛି ତା କୂଳେ କୂଳେ ଗଛ ଲଗାଇବା ଲାଗି କହୁଥିଲା ବେଳେ, ଗ୍ରୀନ୍ ରିଭଲ୍ୟୁସନ୍ କହୁଥିଲା ବେଳେ, ଆଜିକା ଦିନରେ ମଦ ଭାଟି କରିବା ଲାଗି ବା ମଦର ପ୍ରଚାର ପ୍ରସାର କରିବା ଲାଗି ଗଛ କଟା ହେଉଛି ସେଠି। ଇଏ ହେଉଛି ଦୁର୍ଭାଗ୍ୟର ବିଷୟ ଏବଂ ୟାକୁ ବୋଧେ ୟାକୁ ବି ମୋଷ୍ଟ ପ୍ରୋବାବଲି ଯେଉଁ ଆଡ଼ଜର୍ନମେଣ୍ଟ ମୋସନ୍ ଦିଆଯାଇଥିଲା, ୟାକୁ ଏଡ଼େଇବା ଲାଗି ଗୋଟେ ସୁଚିନ୍ତିତ ଯୋଜନା କହିଲେ କିଛି ଭୁଲ ହେବନି।
ଧନ୍ୟବାଦ। ଆପଣ ଶୁଣୁଥିଲେ, ପ୍ରଫୁଲ୍ଲ ମାଝୀ ମଧ୍ୟ ସମାନ ଅଭିଯୋଗ କରୁଛନ୍ତି, ତାରା ବାହିନୀପତି ମଧ୍ୟ ସେହି ଅଭିଯୋଗ କରୁଥିଲେ, ଯେହେତୁ ଆଜି କଂଗ୍ରେସ ତରଫରୁ ମୁଲତବୀ ନୋଟିସ୍ ଦିଆଯାଇଥିଲା ଢେଙ୍କାନାଳ ପ୍ରସଙ୍ଗକୁ ନେଇକି ଏବଂ ତାକୁ ସରକାର ଆଲୋଚନା ପାଇଁ ଚାହୁଁନଥିଲେ ଗୃହରେ, ସେଇଥିପାଇଁ ବାଚସ୍ପତି 3ଟା ଯାଏ ଗୃହକୁ ମୁଲତବୀ କରିଛନ୍ତି। ଏହି ଅଭିଯୋଗ କଂଗ୍ରେସ କରୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଆଜି ମୁଲତବୀ ନୋଟିସ୍ ଆଲୋଚନା ଆଉ ହେଇପାରିବ ନାହିଁ, ଯେହେତୁ 3ଟା ଯାଏ ଗୃହ ମୁଲତବୀ ହୋଇଛି। ତେଣୁ ଏପଟେ ବିଜେଡ଼ିର ପ୍ରସଙ୍ଗ ହେଉଛି କେନ୍ଦ୍ର ଅବହେଳା ଏବଂ କଂଗ୍ରେସର ପ୍ରସଙ୍ଗ ହେଉଛି ସଚିବାଳୟରେ ସିବିଆଇ ପଶିବା ଏବଂ ଭୟ କରିକି ସେମାନେ ଆଲୋଚନାକୁ ଭୟ କରିକି ଗୃହକୁ ବନ୍ଦ କରିଦେଲେ। ପୂଜା।
ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର ସିଧାସଳଖ ଆମକୁ ବିଧାନସଭା ପରିସରରୁ ଅଧିକ ସୂଚନା ଦେଉଥିଲେ। କଂଗ୍ରେସ ସିଧାସଳଖ ଅଭିଯୋଗ ଆଣିଛି, ସରକାର ଯେହେତୁ ଅଡୁଆରେ ପଡ଼ିଥାନ୍ତେ ଢେଙ୍କାନାଳରେ ବିୟର ଫ୍ୟାକ୍ଟ୍ରି ପାଇଁ ଗଛକଟା ପ୍ରସଙ୍ଗରେ, ସେଥିପାଇଁ ଜାଣି ଜାଣି କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗ ଉଠାଇଛନ୍ତି। ଅନ୍ୟପଟେ ଶାସକ ଦଳ କହିଛି ଯେ କେନ୍ଦ୍ରୀୟ ଅନୁଦାନ ନେଇକି ହିଁ କେନ୍ଦ୍ର ବିରୋଧରେ ହିଁ ଆମେ ହୋହଲ୍ଲା କରିଛୁ। ଅନ୍ୟପଟେ ଯଦି ବିଜେପି କଥା କହିବା, ତାହେଲେ ବିଜେପି ମଧ୍ୟ ଆଜି ଗୃହରେ ହଟ୍ଟଗୋଳ କରିଥିଲା, ଯାହାଫଳରେ ବାଚସ୍ପତି ଅପରାହ୍ନ 3ଟା ଯାଏଁ ଗୃହକୁ ମୁଲତବୀ କରିଛନ୍ତି।